ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ। ରାୟଗଡ଼ାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2022 ରାୟଗଡ଼ା ସ୍ଥିତ ଅଶୋକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସରେ ପୂର୍ବାହ୍ନ 9 ଘଟିକା ସମୟରେ ମା ମାଝିଗୌରୀ ସିବିଓ ଦ୍ୱାରା ଆୟୋଜିତ ହୋଇଥିବା ଏକ ଷ୍ଟଲକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ଉଦ୍ଘାଟନ କରିଥିଲେ। ଏହାପରେ 11 ଘଣ୍ଟିକା ସମୟରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧଦେବ ସିଂ, ସମ୍ମାନିତ ଅତିଥି ରୂପେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାୟଗଡ଼ା ଶ୍ରୀ ଲକ୍ଷ୍ମୀ ନାରାୟଣ ସାବତ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଲାଲମୋହନ ରାଉତରାୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ଗମାଙ୍ଗ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ ଓ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଗୁଣପୁର ଶ୍ରୀ ଏଲ୍ ସନ୍ତୋଷ କୁମାର ସଭାରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ 178 ଜଣ କୁଷ୍ଠ ବଧିତାରୁ ଆରୋଗ୍ୟମାନଙ୍କୁ ଏମ୍ସିଓ ଜୋତା, 30 ଜଣଙ୍କୁ ମଧୁବାବୁ ଭିନ୍ନକ୍ଷମ ଭତ୍ତା, 10 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀ ବୃତ୍ତି, ଦୁଇ ଜଣ ଦମ୍ପତିଙ୍କୁ ବିବାହ ପ୍ରୋତ୍ସାହନ ରାଶି, ଜଣଙ୍କ ଦମ୍ପତିଙ୍କ ପିଛା 2,50,000 ଟଙ୍କା ଓ ଗୋଟିଏ ଦିବ୍ୟାଙ୍ଗକୁ ଚକଲଗା ଚୌକି ବଣ୍ଟାଯାଇଥିଲା। ଏତଦ୍ବ୍ୟତୀତ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ରଚନା ଓ ବକ୍ତୃତା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଗଲା। ଉକ୍ତ ସଭାରେ ଦୁଇ ଜଣ ଦିବ୍ୟାଙ୍ଗ ଏଲ୍ ରମେଶ କୁମାର ରାୟଗଡ଼ା ଓ ଶ୍ରୀ ଲକ୍ଷ୍ମଣ ଶବର ପଦ୍ମପୁରଙ୍କୁ ଉପଢୌକନ ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରାଗଲା। ଏହାପରେ ନୂତନ ଜ୍ଞାନବର୍ଦ୍ଧିନ ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଓ ରାୟଗଡ଼ା ଜିଲ୍ଲାର କିନ୍ନରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଦିବସରେ ସମସ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, କନିଷ୍ଠ କିରାଣୀ ଓ ପିଏ ମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କରକିରା, ଗ୍ରାମ ଚାନ୍ଦିପୁର, ଜିନ୍ଦଲି ପଞ୍ଚାୟତ, କଲନରା ବ୍ଲକ, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଆଜି କ'ଣ ପାଇଁ ଆସିଥିଲେ ଏଠିକି?
ଆଜି ଭିନ୍ନକ୍ଷମ ଦିବସ। ଆଜି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ, ଭିନ୍ନକ୍ଷମମାନଙ୍କର ଦିବସ ପାଳନ କରାଯାଉଛି। ସମସ୍ତଙ୍କର ଯେମିତି ଗୋଟେ ଗୋଟେ ଦିବସ ପାଳନ କରାଯାଉଛି, ଆଜି ବି ସେମିତି ଆମ ଭିନ୍ନକ୍ଷମ ବା ଦିବ୍ୟାଙ୍ଗମାନଙ୍କର ଗୋଟେ ଦିବସ ପାଳନ କରାଯାଉଛି।
ଆଜି ଆପଣଙ୍କର ସମସ୍ୟା କହିଲେ?
ସେ ସମସ୍ୟା ତ କହିଲେ, ତଥାପି ଆମର ମୁଖ୍ୟ କିଏ ତାଙ୍କୁ କିଛି ଘୋଷଣା କରିନାହାନ୍ତି। ଆମର ଦାୟିତ୍ୱ କିଏ ନେଉଛି, ଆମ ଦାୟିତ୍ୱରେ କିଏ ଅଛନ୍ତି, ତାଙ୍କୁ କିଛି ଏଠି ଜଣେଇଲେ ନାହିଁ କି ପଚାରିଲେ ବି।
ଆଉ ଆପଣ ସରକାରଙ୍କଠୁ କ'ଣ ଅପେକ୍ଷା କରୁଥିଲେ?
ସରକାର ଆମ ଭିନ୍ନକ୍ଷମମାନଙ୍କର ସୁବିଧା ସୁଯୋଗ କ'ଣ ସାହାଯ୍ୟ ସହାୟତା କରିବେ, ସେ ପାଇଁ ଆମେ ଆମମାନଙ୍କର ଅପେକ୍ଷାରେ ରହିଥିଲୁ।
ଆଉ
ମାନଙ୍କର କିଛି ଅନ୍ୟ କେତେ ବ୍ୟବସ୍ଥା ଅଛି, ଯେଉଁମାନଙ୍କର ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନଙ୍କର ପେନସନ୍ ହେଇନାହାନ୍ତି, ସେମାନଙ୍କର ଯେମିତି ସରକାର ଏ କଥା ଶୁଣି ନେଇକରି ତାଙ୍କ ଶୀଘ୍ର ଯଥାଶୀଘ୍ର ସେମାନେ କରିବା ପାଇଁ ଆମର ଆଶା ବା ବିଶ୍ୱାସ। ଆଉ ଦିବ୍ୟାଙ୍ଗମାନଙ୍କର ଉପକୃତମାନଙ୍କ ହେବା ପାଇଁ ଯାହାଦ୍ୱାରା ଯେକୌଣସି ଜିନିଷ ପାଇନାହାନ୍ତି, ସେମାନଙ୍କୁ ପାଇବାକୁ ତାଙ୍କ ସରକାର ଆମର ଦାବି କରୁଛି।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର। ମୁଁ କଲନରା ବ୍ଲକ ଭିନ୍ନକ୍ଷମର ସଭାପତି। ଘର ହେଉଛି ମୁକୁନ୍ଦପୁର। ଆଜି ଆସିଥିଲୁ ସାର୍, ଦିବ୍ୟାଙ୍ଗମାନଙ୍କର ଏଇଟା ହେଉଛି ଆନ୍ତର୍ଜାତୀୟ ଗୋଟେ କଲଚରାଲ ପ୍ରୋଗ୍ରାମଟେ। ପ୍ରତ୍ୟେକ ବର୍ଷ ଏଇଟା ପାଳନ କରାଯାଏ ଡିସେମ୍ବର 3 ତାରିଖରେ। ଆଉ ଆମେ କିଛି ସମସ୍ୟା ନେଇକି ଆସିଥିଲୁ ଜଣାଇବା ପାଇଁ ବୋଲିକି। ଆମର ଯେଉଁ ଭତ୍ତା ପାଉଛୁ, ସେ ଭତ୍ତା ଆମକୁ ମାନେ ସଫିସିଏଣ୍ଟ ହେଇପାରୁନି, ଚଳିପାରୁନୁ। ଏସବୁ ବିଷୟରେ ଆମେ ଟିକେ ଭତ୍ତା ବର୍ଦ୍ଧିତ କରାଯାଉ ବୋଲି ଆମେ ଗୋଟେ ଦାବି ବି ଦେଇଛୁ ସିଏମ୍ଙ୍କ ପାଖରେ। ଦେଖାଯାଉ କ'ଣ ହେଉଛି ସାର୍। ସିଏମ୍ ସାର୍ ଯେଉଁ ସବୁ ଜିନିଷ କହିଲେ, ସେସବୁ ଜିନିଷରୁ ତ ପ୍ରାୟ 80% ହେଇପାରୁନି ସାର୍। ଡିଆର୍ଆଇ ଲୋନ୍ ବିଷୟରେ କହିଲେ, ଡିଆର୍ଆଇ ଲୋନ୍ ବ୍ୟାଙ୍କ ମାନେ ମନା କରିଦେଉଛନ୍ତି। ଆଉ ଯେଉଁ ଆମର ଏନ୍ଆର୍ଇଜିଏସ୍ କାମ ପାଇଁ ବୋଲି କହିଲେ, ଏନ୍ଆର୍ଇଜିଏସ୍ କାମରେ ବି ଏସବୁ ସୁବିଧା ପାଇପାରୁନାହାନ୍ତି। ଭିନ୍ନକ୍ଷମ ଜଣ କ'ଣ କାମ କରିପାରିବ, କ'ଣ ଇଏ କରିପାରିବ, ଏସବୁ କୌଣସି ପ୍ରକାର ଜାଗାରେ ବି ଆମେ ସୁବିଧା କିଛି ପାଇପାରୁନୁ।
ଆମେ
ସାର୍, ଏଇଟା ହେଉଛି ଗୋଟେ ମାନେ କୌତୁହଳ ସଦୃଶ ହେଇଯାଏ ସାର୍। ଆମର ଯେଉଁ ଆର୍ବିଏମ୍ଏସ୍ ଅଛି, ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଯେଉଁ ଅଛି ସାର୍, ଏଇଟା ମାନେ ଦୁଇ ଭାଗରେ ବିଭକ୍ତ ହେଲା ଭଳିଆ ହେଇଯାଏ ସାର୍। ଏଠି ମାନେ ଗଠନ ଯିଏ କରିଥିଲା ସାର୍, ରାକେଶ ଆମେରିକା, ସେ ଅଛନ୍ତି, ପ୍ରେଜେଣ୍ଟ ବି ସଭାପତି ଅଛନ୍ତି। ଆଉ ଆମର ଜଳନ୍ଧର ବାଚାଲି ଭାଇ ସମ୍ପାଦକ ଅଛନ୍ତି। ଆମେ ଜାଣିବାଟା ସାର୍, ସିଏ ଆରମ୍ଭ କରିଥିଲେ ଭିନ୍ନକ୍ଷମ ମହାସଂଘ ରାୟଗଡ଼ାରେ। ଏମିତି ପୁରା ଏବେ ବର୍ତ୍ତମାନ ଷ୍ଟେଟ୍ ପର୍ଯ୍ୟନ୍ତ ଯାଇଛି। ଏବେ ମଝିରେ ଏପଟ ସେପଟ ଲୋକ କିଛି ମିଶିକି ତାଙ୍କୁ ସେ ଟିକେ ମାନେ ଦେଖିପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଅନ୍ଧ ସିଏ, ତାଙ୍କୁ ଟିକେ ଇଏ ପକ୍ଷାଘାତ କରିକି ସାଇଡ଼୍ କରିଦେଇକି ଅଲଗା ଲୋକ କିଛି ଫାଇଦା ଉଠାଇବାର ଚେଷ୍ଟା କରୁଛନ୍ତି ସାର୍।
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AK news.